ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଆଲୋଚନା କରିବା। ଆଜିର ଟପିକ୍, ଆଜିର ଭିଡ଼ିଓ ମୁଁ ମୋର ପରମ ପୂଜ୍ୟା ମା ଏବଂ ଭଉଣୀମାନଙ୍କୁ ସମର୍ପିତ କରୁଛି। ଆଜିର ଟପିକ୍ ରହିଛି ସେଇ ମା ଏବଂ ଭଉଣୀମାନଙ୍କ ପାଇଁ, ଯେଉଁମାନେ ଗୃହଲକ୍ଷ୍ମୀ ପ୍ରତ୍ୟେକ ଦିନ ଅଗଣାରେ ଥିବା ବୃନ୍ଦାବତୀଙ୍କୁ ପୂଜା କରନ୍ତି। ଆଜି ସେହି ମା ବୃନ୍ଦାବତୀଙ୍କ ଉପରେ ଏକ ଟପିକ୍ ଡିସ୍କସନ୍ କରିବା। ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିବେଦନ, ପ୍ଲିଜ୍ ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣଙ୍କୁ ଅନୁରୋଧ କରିବି, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଆପଣଙ୍କର କୌଣସି ଡାଉଟ୍ ଥାଏ ଭିଡ଼ିଓକୁ ନେଇ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ ବା ଯଦି ଆପଣ କିଛି ନୂଆ ଟପିକ୍ ଜାଣିବାକୁ ଚାହାନ୍ତି, ତାହେଲେ ମୋତେ ମଧ୍ୟ କମେଣ୍ଟ ବକ୍ସରେ ଲେଖନ୍ତୁ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ମୋର ପରମ ପୂଜ୍ୟା ମା ଏବଂ ଭଉଣୀମାନଙ୍କୁ ମୁଁ କହି ରଖିବି, ଯେତେବେଳେ ଆପଣ ସ୍ନାନାଦି କର୍ମ ସାରୁଛନ୍ତି, ସ୍ନାନାଦି କର୍ମ ସରିବା ପରେ ଏକ ଶୁଦ୍ଧ ପାତ୍ରରେ ଜଳ ଭରି ଦିଅନ୍ତୁ ଏବଂ ପୂର୍ବାଭିମୁଖୀ ହୋଇ ମା ବୃନ୍ଦାବତୀଙ୍କୁ ଆପଣ ଜଳ ସମର୍ପଣ କରନ୍ତୁ। ଆପଣ ଯେତେବେଳେ ଜଳ ସମର୍ପଣ କରିବେ, ପ୍ରଥମେ ଥରେ ଆପଣ ଜଳ ସମର୍ପଣ କରିସାରିବା ପରେ ଆପଣ ଚଉରାକୁ ପ୍ରଦକ୍ଷିଣ କରନ୍ତୁ। ପୁନର୍ବାର ଦ୍ୱିତୀୟ ଥର ଆପଣ ଜଳ ସମର୍ପଣ କରନ୍ତୁ ଏବଂ ପୁଣି ଥରେ ପ୍ରଦକ୍ଷିଣ କରନ୍ତୁ। ଏଇଭଳି ଆପଣ ତିନିଥର ମା ବୃନ୍ଦାବତୀକୁ ଜଳ ସମର୍ପଣ କରି ଆପଣ ତୁଳସୀ ଚଉରାକୁ ପ୍ରଦକ୍ଷିଣ କରନ୍ତୁ। ସବୁବେଳେ ଆପଣଙ୍କୁ ମନେ ରଖିବାକୁ ହେବ କି ଆପଣ ଯେତେବେଳେ ତୁଳସୀ ଚଉରାରେ ଜଳ ସମର୍ପଣ କରୁଛନ୍ତି, ତୁଳସୀ ଚଉରାରେ ତୁଳସୀ ଗଛର ମୂଳରେ ଆପଣ ଜଳ ସମର୍ପଣ କରିବେ। କାହିଁକି ଶାସ୍ତ୍ର କୁହନ୍ତି, ପାଦ୍ୟ ପାଦ୍ୟମ ସମର୍ପୟାମି, ଅର୍ଥାତ୍ ପ୍ରଥମେ ପାଦରେ ହିଁ ପାଦ୍ୟ ଅର୍ଥାତ୍ ଜଳ ସମର୍ପଣ କରାଯାଏ। ତେଣୁ ବୃନ୍ଦାବତୀଙ୍କର ବା ତୁଳସୀ ଚଉରାରେ ତୁଳସୀ ଗଛର ମୂଳ ହେଉଛି ପାଦ। ତେଣୁ ପ୍ରଥମେ ଆପଣ ତୁଳସୀ ଚଉରାରେ ତୁଳସୀ ଗଛ ମୂଳରେ ହିଁ ଜଳ ସମର୍ପଣ କରିବେ। ଆହୁରି ମଧ୍ୟ ଆପଣଙ୍କର ଦେବୀ ଭାଗବତ ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି, ତୁଳସୀ ତରୁମୂଳେଷୁ ପୁଣ୍ୟ ଦେଶେଷୁ ପୁଣ୍ୟଦମ ଅଧିଷ୍ଠାନମ ଚ ତୀର୍ଥାନମ ସର୍ବେଷୁ ଚ ଭବିଷ୍ୟତି। ଅର୍ଥାତ୍ ତୁଳସୀ ମୂଳରେ ସକଳ ତୀର୍ଥମାନଙ୍କର ବିଦ୍ୟମାନ। ତେଣୁ ତୁଳସୀ ମୂଳରେ ଜଳ ଅର୍ପଣ କରିବା ନିହାତି ଦରକାର। ତେଣୁ ଆପଣ ଯଦି ତୁଳସୀ ଚଉରାରେ ତୁଳସୀ ଗଛ ମୂଳରେ ଜଳ ସମର୍ପଣ କରୁନାହାନ୍ତି, ତାହେଲେ ଆପଣ ଆଜିଠୁ ମନେ ରଖନ୍ତୁ, ଯେତେବେଳେ ମା ବୃନ୍ଦାବତୀଙ୍କୁ ଆପଣ ଜଳ ସମର୍ପଣ କରିବେ, ତୁଳସୀ ଗଛର ମୂଳରେ ହିଁ ଆପଣ ଜଳ ସମର୍ପଣ କରନ୍ତୁ। ତିନିଥର ତୁଳସୀ ଗଛ ମୂଳରେ ଜଳ ସମର୍ପଣ କରିବା ପରେ ଆପଣ ତୁଳସୀଙ୍କ ଅଗ୍ରଭାଗରେ ଆପଣ ଜଳଧାରା ଦିଅନ୍ତୁ। ଏଇଭଳି ଭାବରେ ଆପଣ ଜଳଧାରା ଦେବେ, ଯେମିତି ତୁଳସୀ ଗଛର ଅଗ୍ରଭାଗରୁ ଜଳ ଗଡ଼ି ଆସି ଆପଣ ରଖିଥିବା ପାତ୍ରରେ ପଡ଼ିବ। ପଦ୍ମପୁରାଣ ସୁନ୍ଦର ଭାବରେ କୁହନ୍ତି, ତସ୍ୟ ମୂଳେ ସ୍ଥିତ ବ୍ରହ୍ମା ମଧ୍ୟ ଦେବା ଜନାର୍ଦ୍ଦନ ମଞ୍ଜର୍ଯ୍ୟା ବସତେ ରୁଦ୍ର ତୁଳସୀ ତେନ ପାବନୀ। ବା ତୁଳସୀ ଚଉରାରେ ଯେଉଁ ତୁଳସୀ ଗଛ ବିଦ୍ୟମାନ, ସେହି ତୁଳସୀ ଗଛ ମୂଳରେ, ତସ୍ୟ ମୂଳେ ସ୍ଥିତ ବ୍ରହ୍ମା, ତୁଳସୀଙ୍କ ମୂଳରେ ବ୍ରହ୍ମାଙ୍କର ବାସସ୍ଥାନ। ମଧ୍ୟ ଦେବା ଜନାର୍ଦ୍ଦନ, ତୁଳସୀ ଗଛର ମଧ୍ୟଭାଗରେ ଜନାର୍ଦ୍ଦନ ପ୍ରଭୁ ବିଷ୍ଣୁଙ୍କର ବାସସ୍ଥାନ। ମଞ୍ଜର୍ଯ୍ୟା ବସତେ ରୁଦ୍ର, ତୁଳସୀ ଗଛର ଯୋଉ ଜଟା ବା ମଞ୍ଜିରେ ଭଗବାନ ଶଙ୍କରଙ୍କର ବାସସ୍ଥାନ। ତୁଳସୀ ତେନ ପାବନୀ, ସେଥିପାଇଁ ତୁଳସୀ ପବିତ୍ର। ତେଣୁ ଆପଣ ଯେଉଁ ପାତ୍ରଟି ରଖିଥିବେ, ତୁଳସୀ ଗଛରେ ଯେଉଁ ଜଳଧାରା ଆପଣ ଦେବେ, ସେ ଜଳଧାରା ତୁଳସୀ ପତ୍ର ସହିତ ମିଶି ସେ ପାତ୍ରରେ ପଡ଼ିବ। ଆପଣ ଯେଉଁ ଜଳ ସେ ପାତ୍ରରେ ରଖିଥିବେ, ଆପଣ ସେ ଜଳକୁ ଟିକେ ଆଚମନ କରିବେ ଏବଂ ଆପଣଙ୍କର ଘରେ ସମସ୍ତ ସଦସ୍ୟମାନଙ୍କୁ ଆପଣ ସେ ଜଳ ଦେବେ ଆଚମନ କରିବା ପାଇଁ। ଯେତେବେଳେ ଆପଣ ତୁଳସୀ ଚଉରା ମୂଳେ ଜଳ ଅର୍ପଣ କରୁଥିବେ, ଆପଣଙ୍କ ମନ ଭିତରେ ଶଙ୍କା ଆସୁଥିବ, ଆମ କେଉଁ ମନ୍ତ୍ର ଉଚ୍ଚାରଣ କରିବା, ତୁଳସୀ ଚଉରା ଯେତେବେଳେ ଜଳଧାରା ସମର୍ପଣ କରିବା, କେଉଁ ମନ୍ତ୍ର ଜପ କରିବା ଦରକାର। ଆପଣ ତୁଳସୀ ଗାୟତ୍ରୀ ମନ୍ତ୍ର ଜପ କରିପାରିବେ। ତୁଳସୀ ଗାୟତ୍ରୀ ମନ୍ତ୍ର ଆପଣ ମନେ ରଖନ୍ତୁ। ଓಂ ତ୍ରିପୁରାୟ ବିଦ୍ମହେ ତୁଳସୀ ପତ୍ରାୟ ଧୀମହି ତନ୍ନୋ ତୁଳସୀ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ଆପଣ ଉଚ୍ଚାରଣ କରି ତୁଳସୀ ଚଉରା ମୂଳରେ ଆପଣ ଜଳ ସମର୍ପଣ କରନ୍ତୁ। ଦର୍ଶକ ବନ୍ଧୁ, ଇଏ ଗଲା ତୁଳସୀ ଚଉରାରେ ଜଳ ଦେବାର ସମ୍ୟକ ଧାରଣା। ଆମେ କେବେ ତୁଳସୀ ତୋଳିବା, କେବେ ତୋଳିବା ଉଚିତ, କେବେ ତୋଳିବା ଅନୁଚିତ? ଦେବୀ ଭାଗବତରେ ସୁନ୍ଦର ଭାବରେ କୁହାଯାଇଛି, ପୂର୍ଣ୍ଣିମାୟାମ ଅମାୟା ଚ ଦ୍ୱାଦଶ୍ୟାମ ରବି ସଂକ୍ରମେ ତୈଳାଭଙ୍ଗେ ଚ କୃତ୍ୱା ଚ ମଧ୍ୟାହ୍ନେ ନିଶି ସନ୍ଧ୍ୟୟୋ।
ଅର୍ଥାତ୍ ପୂର୍ଣ୍ଣିମା, ଅମାବାସ୍ୟା, ଦ୍ୱାଦଶୀ ତିଥି ଆପଣ କେବେ ବି ତୁଳସୀ ତୋଳନ୍ତୁ ନାହିଁ, ତୁଳସୀ ଚଉରାକୁ, ତୁଳସୀଙ୍କୁ ସ୍ପର୍ଶ କରନ୍ତୁ ନାହିଁ। ଆହୁରି ମଧ୍ୟ କୁହାଯାଇଛି ରବି ସଂକ୍ରମଣେ, ଅର୍ଥାତ୍ ସଂକ୍ରାନ୍ତି ସମୟରେ ମଧ୍ୟ ଆପଣ ତୁଳସୀକୁ ଛୁଇଁବା ଅପରାଧ ଅଟେ। ତା ସହିତ ତୈଳାଙ୍ଗେ ଚ କୃତ୍ୱା ଚ ମଧ୍ୟାହ୍ନେ ନିଶି ସନ୍ଦେହ, ଶରୀରରେ ତେଲ ଲଗେଇଥିବା ସମୟରେ, ମଧ୍ୟାହ୍ନ ସମୟରେ ଏବଂ ରାତିରେ ଏବଂ ସନ୍ଧ୍ୟା ସମୟରେ ତୁଳସୀ ଗଛ ସ୍ପର୍ଶ କରିବା ଶାସ୍ତ୍ର ବିରୋଧୀ ଅଟେ। ତେଣୁ ଆପଣ ଏଇ ଏଇ ଦିନମାନଙ୍କରେ, ଏଇ ଏଇ ସମୟରେ ତୁଳସୀକୁ ସ୍ପର୍ଶ କରନ୍ତୁ ନାହିଁ। ଆହୁରି ମଧ୍ୟ ଆପଣଙ୍କର ସ୍ମୃତିସାର ଗ୍ରନ୍ଥାବଳୀ ପ୍ରମାଣ ଦିଅନ୍ତି, ବୈଧୃତୌ ଚ ବ୍ୟତିପାତେ ଭୌମ ଭାର୍ଗବ ଭାନୁଷୁ ପର୍ବ ଦ୍ୱୟେ ଚ ସଂକ୍ରାନ୍ତୌ ଦ୍ୱାଦଶାಂ ଚ ସୂତକେ ଦ୍ୱୟେ। ଅର୍ଥାତ୍ ବୈଧୃତି ବ୍ୟତିପାତ ଯୋଗରେ ରବିବାର, ମଙ୍ଗଳବାର, ଶୁକ୍ରବାରରେ ରାତ୍ରି ସମୟରେ ଶରୀରରେ ତେଲ ଲଗାଇଥିବା ବେଳେ ତୁଳସୀ ପତ୍ର ତୋଳିବା ଶାସ୍ତ୍ର ବିରୋଧୀ ଅଟେ। ତେଣୁ ଆପଣ ଏହି ନିଷିଦ୍ଧ ଦିନମାନଙ୍କରେ ତୁଳସୀ ତୋଳନ୍ତୁ ନାହିଁ। କିନ୍ତୁ ଶାସ୍ତ୍ର କୁହନ୍ତି ବିନା ତୁଳସୀରେ ଭଗବାନ ବିଷ୍ଣୁଙ୍କର ବା ଶାଳଗ୍ରାମଙ୍କୁ ଆମେ ପୂଜା କରିପାରିବା ନାହିଁ। ତାହେଲେ ଯଦି ଆମେ ତୁଳସୀ ନ ତୋଳିବା, ନ ଛୁଇଁବା, ତାହେଲେ ଭଗବାନ ବିଷ୍ଣୁଙ୍କୁ କେମିତି ପୂଜା କରିବା? ଦର୍ଶକ ବନ୍ଧୁ, ଏ ଡାଉଟର କ୍ଲିୟର କରିବା ପାଇଁ ମୁଁ କହି ରଖିବି, ଆପଣ ତା ପୂର୍ବ ଦିନ ତୁଳସୀ ତୋଳି ଆପଣ ଘରେ ରଖିପାରିବେ। ତେଣୁ ତୁଳସୀ ତା ପୂର୍ବ ଦିନ ତୋଳି ଆପଣ ଘରେ ରଖିପାରିବେ। ଯେଉଁଦିନ ବାରଣ କରାଯାଇଛି ତୁଳସୀ ତୋଳିବା, ଉକ୍ତ ଦିନମାନଙ୍କରେ ଆପଣ ଶାଳଗ୍ରାମ ବା ଭଗବାନ ବିଷ୍ଣୁଙ୍କୁ ତୁଳସୀ ଲାଗି କରିପାରିବେ। ତୁଳସୀ ବାସି ହୁଏ ନାହିଁ, ଏହାର ପ୍ରମାଣ ଲିଙ୍ଗ ପୁରାଣରେ ସୁନ୍ଦର ଭାବରେ କୁହାଯାଇଛି। ପଙ୍କଜମ ପଞ୍ଚରାତ୍ରମ ସ୍ୟାତ୍ ଦଶରାତ୍ରମ ଚ ବିଲ୍ୱକମ ଏକାଦଶାହ ତୁଳସୀମ ନୈବ ପର୍ଯ୍ୟୁଷିତା ଭବେତ୍। ଅର୍ଥାତ୍ ପଙ୍କଜ କହିଲେ ପଦ୍ମଫୁଲ, 5 ଦିନ ପର୍ଯ୍ୟନ୍ତ ରହିଲେ ତାହା ବାସି ହୁଏ ନାହିଁ। ଏହା ସହିତ ଦଶରାତ୍ରମ ଚ ବିଲ୍ୱକମ, ବେଲପତ୍ର ମଧ୍ୟ 10 ରାତି ପର୍ଯ୍ୟନ୍ତ ରଖାଯାଇପାରିବ, ଏହା ବାସି ହେବ ନାହିଁ। ଏକାଦଶାହଂ ତୁଳସୀମ ନୈବ ପର୍ଯ୍ୟୁଷିତା ଭବେତ୍। ତେଣୁ ଏକାଦଶ କହିଲେ 11 ରାତି ପର୍ଯ୍ୟନ୍ତ, 11 ଦିନ ପର୍ଯ୍ୟନ୍ତ ତୁଳସୀ ଆମେ ଘରେ ରଖି ଭଗବାନ ବିଷ୍ଣୁ ଶାଳଗ୍ରାମକୁ ପୂଜା କରିପାରିବା ବା ଲାଗି କରିପାରିବା। ଯଦି ଆପଣଙ୍କର ମନେ ନାହିଁ, ପୂର୍ବ ଦିନ ତୁଳସୀ ତୋଳି ନାହାନ୍ତି, ତା ପରଦିନ ଅମାବାସ୍ୟା, ତା ପରଦିନ ପୂର୍ଣ୍ଣିମା ରହୁଛି, ତା ପରଦିନ ଦ୍ୱାଦଶୀ ରହୁଛି, ତା ପରଦିନ ରବିବାର ରହୁଛି, ଯଦି ତା ପୂର୍ବ ଦିନ ଆପଣ ତୋଳି ନାହାନ୍ତି, ତାହେଲେ ଭଗବାନ ବିଷ୍ଣୁଙ୍କୁ ଶାଳଗ୍ରାମଙ୍କୁ କେମିତି ପୂଜା କରିବେ? ବରାହ ପୁରାଣ ସୁନ୍ଦର ଭାବରେ ଏ ଶଙ୍କାର ସମାଧାନ କରିଛନ୍ତି। ବରାହ ପୁରାଣରେ କୁହାଯାଇଛି, ନିଷିଧେ ଦିବସେ ପ୍ରାପ୍ତେ ଗୃହ୍ୟାତ ଗଲିତମ ଦଳମ ତେନୈବ ପୂଜା କୁର୍ବନ୍ତି ନ ପୂଜା ତୁଳସୀମ ବିନା। ଅର୍ଥାତ୍ ତୁଳସୀ ବିନା ଶାଳଗ୍ରାମଙ୍କର ପୂଜା ଅସମ୍ପୂର୍ଣ୍ଣ। ତେଣୁ ଶାଳଗ୍ରାମ ବା ଭଗବାନ ବିଷ୍ଣୁଙ୍କର ପୂଜା ପାଇଁ ତୁଳସୀର ଆବଶ୍ୟକତା ରହିଛି। ଯଦି ଆପଣ ନିଷିଦ୍ଧ ଦିନମାନଙ୍କ ପୂର୍ବ ଦିନରେ ତୁଳସୀ ତୋଳି ନାହାନ୍ତି, ତାହେଲେ ନିଷିଦ୍ଧେ ଦିବସେ ପ୍ରାପ୍ତେ ଗୃହ୍ୟାତ ଗଳିତମ ଦଳମ, ତେଣୁ ତୁଳସୀ ଗଛରୁ ଖସି ପଡ଼ିଥିବା ତୁଳସୀ ପତ୍ର ଆପଣ ଆଣି ଭଗବାନ ବିଷ୍ଣୁ ବା ଶାଳଗ୍ରାମକୁ ଲାଗି କରିପାରିବେ। ଏହା ଆପଣଙ୍କର ବରାହ ପୁରାଣ ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି। ତେଣୁ ଆପଣ ଉକ୍ତ ଦିନମାନଙ୍କରେ ଗଛକୁ ସ୍ପର୍ଶ ନ କରି ଯେଉଁ ଶୁଖିଲା ପତ୍ର ହଉ ବା କଞ୍ଚା ପତ୍ର ହଉ ତୁଳସୀ ଗଛରୁ ଝଡ଼ି ପଡ଼ିଥିବ, ସେହି ପତ୍ରରେ ଆପଣ ଭଗବାନ ବିଷ୍ଣୁ ଏବଂ ଶାଳଗ୍ରାମକୁ ପୂଜା କରିପାରିବେ। ଦର୍ଶକ ବନ୍ଧୁ, ଏ ଥିଲା ତୁଳସୀ ଚଉରାରେ ଜଳ ସମର୍ପଣ କରିବା ଏବଂ ତୁଳସୀ ତୋଳିବାର କିଛି ବିଧିବିଧାନ। ଆଶା କରେ ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ଅନୁରୋଧ କରିବି ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ସରଳା, ଜୟ ଗୁରୁଦେବ।